ପ୍ରାକୃତିକ ବିପର୍ଯ୍ୟୟ ଆସିବା ପୂର୍ବରୁ ଆପଣ ହେବେ ଆଲର୍ଟ। ଆପଣଙ୍କୁ ଆଲର୍ଟ କରାଇବେ ସରକାର। ଏଥିପାଇଁ ଆପଣଙ୍କ ମୋବାଇଲକୁ ଆସିବ ଏମର୍ଜେନ୍ସି ଆଲର୍ଟ। ଆଲାରାମ ଭଳି ଶବ୍ଦ ସହିତ ଭାଇବ୍ରେସନ ବାଜି ଉଠିବ ଆପଣଙ୍କ ମୋବାଇଲରେ। ଏଥିସହିତ ମୋବାଇଲ ସ୍କ୍ରିନରେ ଏକ ଆଲର୍ଟ ଡିସପ୍ଲେ ମଧ୍ୟ ଆସିବ। ଏହାଦ୍ୱାରା ଆପଣ ଜାଣିଯିବେ କି କିଛି ଗୋଟେ ଅଘଟଣ ଆଗକୁ ଆସୁଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ ଟେଲି ଯୋଗାଯୋଗ ବିଭାଗ ଏବଂ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ମିଳିତ ଭାବରେ ଆରମ୍ଭ କରିଛନ୍ତି ଟ୍ରାଏଲ।
ଆପଣଙ୍କ ମୋବାଇଲକୁ ଯେକୌଣସି ସମୟରେ ଏଭଳି ଆଲର୍ଟ ସାଉଣ୍ଡ ଆସିପାରେ। ହଠାତ୍ ଆପଣଙ୍କ ମୋବାଇଲ ଭାଇବ୍ରେସନ କରିବା ସହ ଆଲାର୍ମ ଭଳି ସାଉଣ୍ଡ ବାଜିପାରେ। ଏହାକୁ ନେଇ ଆପଣ ଆଦୌ ଡରିଯିବେ ନାହିଁ କି ବିଚଳିତ ହେବେ ନାହିଁ, କାରଣ ଏହା କୌଣସି ଅଘଟଣର ସଂକେତ ନୁହେଁ, ବରଂ ଅଘଟଣରୁ ବର୍ତ୍ତିବା ପାଇଁ ସତର୍କ ସୂଚନା। ଏହି ଆଲାର୍ମ ସାଉଣ୍ଡ ଆପଣଙ୍କ ମୋବାଇଲକୁ ପଠାଇବ କେନ୍ଦ୍ର ସରକାରଙ୍କ ଟେଲି ଯୋଗାଯୋଗ ବିଭାଗ। ଏଥିପାଇଁ ବିଭାଗ National Disaster Management Authority NDMA ବା ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କର ସହଯୋଗ ନେବ। ଯେକୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ଆଶଙ୍କା କରାଗଲେ ତା ପୂର୍ବରୁ ଲୋକଙ୍କ ମୋବାଇଲକୁ ଏଭଳି ଆଲାର୍ମ ସାଉଣ୍ଡ ପଠାଇ ସତର୍କ କରାଇବ ଟେଲି ଯୋଗାଯୋଗ ବିଭାଗ। ଏମର୍ଜେନ୍ସି ଆଲାର୍ମର ପରୀକ୍ଷାମୂଳକ ପ୍ରୟୋଗ ପୂର୍ବରୁ ଏବେ ସମସ୍ତଙ୍କ ମୋବାଇଲକୁ ଏ ସମ୍ପର୍କିତ ଏକ ମେସେଜ ପଠାଇଛି ଟେଲି ଯୋଗାଯୋଗ ବିଭାଗ। ପ୍ରଥମେ ଦେଖିନିଅନ୍ତୁ ସେଇ ମେସେଜକୁ।
ଗୁରୁତ୍ୱପୂର୍ଣ୍ଣ ସୂଚନା, ଆପଣଙ୍କ ମୋବାଇଲକୁ ଏକ ଟେକ୍ସଟ ମେସେଜ ସହ ଭିନ୍ନ ଧରଣର ସାଉଣ୍ଡ ଓ ଭାଇବ୍ରେସନ ଆସିପାରେ। ଏହାକୁ ଦେଖି ବିଚଳିତ ହେବେ ନାହିଁ। ଏହି ମେସେଜ ପ୍ରକୃତ ଇମର୍ଜେନ୍ସିର ସଂକେତ ନୁହେଁ। ଏହି message National Disaster Management Authority NDMA ବା ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ସହଯୋଗରେ ପଠାଇବ କେନ୍ଦ୍ର ସରକାରଙ୍କ ଟେଲିଯୋଗାଯୋଗ ବିଭାଗ। ଏହା ପରୀକ୍ଷାମୂଳକ ପ୍ରୟୋଗର ଏକ ଅଂଶ ବିଶେଷ।
ବନ୍ୟା, ବାତ୍ୟା, ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଲୋକଙ୍କ ମୋବାଇଲକୁ ଏଭଳି ଏମର୍ଜେନ୍ସି ଆଲାର୍ମ ପଠାଇବେ କେନ୍ଦ୍ର ସରକାର, ଯାହାଦ୍ୱାରା କି ଲୋକେ କିଭଳି ସୁରକ୍ଷିତ ରହିପାରିବେ ସେ ନେଇ ସତର୍କ ହୋଇପାରିବେ। ତେବେ କେବଳ ପ୍ରାକୃତିକ ବିପର୍ଯ୍ୟୟ କାହିଁକି, ଯଦି କେଉଁ ଜାଗାରେ ଆତଙ୍କବାଦୀ ଆକ୍ରମଣ ହୁଏ ବା ଅଗ୍ନିକାଣ୍ଡ ହୁଏ, ତେବେ ଏ ନେଇ ମଧ୍ୟ ଏଭଳି ଏମର୍ଜେନ୍ସି ଆସିବ ଲୋକଙ୍କ ମୋବାଇଲକୁ।
ଏମର୍ଜେନ୍ସି ଆଲାର୍ମର ଟ୍ରାଏଲ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ତିନିଟି ମେସେଜ ଆସିବ। ପ୍ରଥମ ମେସେଜ ଆସିବ ଯେ ମୋବାଇଲକୁ ଯେକୌଣସି ମୁହୂର୍ତ୍ତରେ ଭିନ୍ନ ଧରଣର ସାଉଣ୍ଡ ଆଲର୍ଟ ଆସିପାରେ। ତାପରେ ମୋବାଇଲକୁ ଆଲର୍ଟ ସାଉଣ୍ଡ ଆସିବ। ଏଥିସହ ସ୍କ୍ରିନରେ ଏମର୍ଜେନ୍ସି ସଂକେତ ଡିସପ୍ଲେ କରିବ। ଦ୍ୱିତୀୟ ମେସେଜ ପରେ ତୃତୀୟ ମେସେଜ ଆସିବ ଯେ ଏମର୍ଜେନ୍ସି ଆଲାର୍ମ ଏକ ଟ୍ରାଏଲ ଥିଲା, ଏହା ପ୍ରକୃତ ଏମର୍ଜେନ୍ସି ନୁହେଁ। ଏହାକୁ ନେଇ ଲୋକମାନେ ବିଚଳିତ କିମ୍ବା ଭୟଭୀତ ହୁଅନ୍ତୁ ନାହିଁ।
115 କୋଟି ଲୋକଙ୍କୁ ଆଟ୍ ଏ ଟାଇମ୍ ଗୋଟେ ମେସେଜ ଯାଇପାରିବ। ଏଇଟା ଏ ମେଥଡଟା କହନ୍ତି ବ୍ରଡକାଷ୍ଟିଂ ମେଥଡ। ଆପଣଙ୍କର ସବୁ ସବସ୍କ୍ରାଇବର ମାନଙ୍କୁ, ଭୋଡାଫୋନ, ଆଇଡିଆ, ଜିଓ ସମସ୍ତଙ୍କ ପାଖରେ ଏକାବେଳ ସମୟରେ ସେମ୍ ଟାଇମରେ ଯାଇ ପହଞ୍ଚିବ। ସେଥିପାଇଁ ଏଇଟା ଗୋଟେ ବହୁତ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ଭଲ ଷ୍ଟେପ ହବ, ବହୁତ ବଢିଆ ଲୋକଙ୍କ ସୁବିଧା ହବ।
ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ପାଣିପାଗ ବିଭାଗ ତ ସତର୍କ କରାଇଥାଏ, କିନ୍ତୁ ଏହି ସତର୍କ ସୂଚନା ଲୋକମାନେ ଟିଭି କିମ୍ବା ଖବରକାଗଜରୁ ହିଁ ପଢିଥାନ୍ତି। ଏବେ ମୋବାଇଲକୁ ଏମର୍ଜେନ୍ସି ଆଲର୍ଟ ଆସିଲେ ଏହାଦ୍ୱାରା ତତ୍କ୍ଷଣାତ୍ ଲୋକମାନେ ସତର୍କ ହୋଇପାରିବେ, ଯାହା ଧନ ଜୀବନ ରକ୍ଷା କରିବାରେ ଅନେକାଂଶରେ ସହାୟକ ହୋଇପାରିବ। Bureau report, News 18 Odia.